ଓଁ ଶ୍ରୀରାମ ଲକ୍ଷ୍ମଣଂ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ଶ୍ରୀରାମଂ ରଘୁକୁଳତିଳକಂ ବନ୍ଦେ ରାଘବಂ ରାବଣାରି। ବୋଲେ ସୀତାପତି ରାମଚନ୍ଦ୍ର କି ଜୟ। ଆଜକା ଆଲୋକର ପର୍ବ ଦୀପାବଳି, ଆଜକା ଶୁଭର ପର୍ବ ଦୀପାବଳି। ଆଜକା ହିଂସା, ଅହଙ୍କାର, ଦ୍ୱେଷକେ ଛାଡ଼ିକରି ଏକତାର ପର୍ବ ଦୀପାବଳି। ଯେ ଦୀପାବଳିର ଉଧେ ଆଜ୍ଞା ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ନୁ ନେଇକରି, ମୁଖ୍ୟମନ୍ତ୍ରୀ ନୁ ନେଇକରି ଏମଏଲଏ ମାନେ ସମସ୍ତେ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇ ସାରିଲେନ। ଫେର ବି ଗୋଟେ ସଚେତନ ନାଗରିକ ହିସାବେ, ଆପଣମାନଙ୍କର ପରିବାରର ଗୋଟେ ଭାଇଟେ, ପୁଅଟେ, ପୁତ୍ରା ହିସାବେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଆଲୋକର ପର୍ବ ଦୀପାବଳି ରୁଧେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛେ। ଆର୍ ଆପଣମାନଙ୍କୁ ଆଉ ଗୋଟେ କଥା ବି ମାନ ମୋର ମାଗୁଣି ରହିବା ଯେ କେନ୍ ଯୁଗ ଥିଲା ତ ଆମେ ନାଇଁ ଜାନି ରାମ କେନ୍ତା ଦିଶୁଥିଲେ, କିନ୍ତୁ ଇହାଦେ ସେ ରାମ ବୋଲବାରଟା ସମକିର ହୃଦୟ ଭିତରେ ବସିଛନ୍, ଯାହାକେ କି ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବୋଲିକିରି କହୁଛୁ। ଯେ ରାମ ବାଗିର ଲୋକ, ରଜା ଗଜା ଘରର ଗୋଟେ ଲୋକଟେ, ଯିଏ କି ମର୍ଯ୍ୟାଦା ପୁରୁଷ, ସମସ୍ତଙ୍କର ଆସ୍ଥା ବିଶ୍ୱାସ ଉପରେ ପ୍ରକଟ ହେଇଛନ୍। ଇହାଦେ ବି ଯେ ରାମ ବୋଲବାର କଥାଟା ଏଡ଼କି ମଧୁର ଲାଗୁଛେ। ସେ ରାମ ସୀତା ମା କେ ଯେନ୍ ଦିନେ ଧରିକରି ଲକ୍ଷ୍ମଣ ସାଙ୍ଗେ ଲଙ୍କା ବିଜୟ କରି କରି 14 ବର୍ଷ ବନବାସ ସାରିକରି ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କରିଥିଲେ, ଅଯୋଧ୍ୟାର ଲୋକମାନେ ଆବାଳ ବୃଦ୍ଧ ବନିତା କେତନି କେତେ ଉଷଦ ହେଇକରି ବଜା ଗଜା ଦୀପ ଜାଳିକରି ଗୋଟେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଇ ଦୀପାବଳି ସେତ୍କି ଦିନୁ ପାଲିତ ହଉଛେ। ଆର୍ ସେ ଦୀପାବଳି ରୁଧେ ପ୍ରଭୁ ରାମଚନ୍ଦ୍ର, ମା ସୀତା ତାଙ୍କର ଠାନେ ମୋର ମାଗୁଣି ରହିବା, ଆପଣମାନଙ୍କର ଦୁଃଖ ଯାଇକରି ସୁଖ ଆସୁ, ସୁଖ ସମୃଦ୍ଧି ଶାନ୍ତି ଏକତା ଏନ୍ତା ବଜାୟ ରଖମା ସମସ୍ତେ। ଆପଣଙ୍କର ଚଲା ବାଟେ ଭଗବାନ ପୁଷ୍ପବୃଷ୍ଟି କରୁନ୍। ଜି ଥିଲେ କାଲକେ ଆର୍ ମରିଗଲେ ଖାଲକେ ବୋଲଛେ ଆଜ୍ଞା। ଯେନ୍ ମାନେ ଜିଛନ୍ ତ ତାକର ଲାଗି ଦୀପାବଳି ହେ, ଯେନ୍ ମାନେ ମରିଗଲେ ନ ତାକର ଅମର ଆତ୍ମାର ସଦ୍ଗତି କାମନା କର୍ମା। ତାର ବାହାରେ ବାହାରେ ଆଜ ଗୋଟେ और ପବିତ୍ର ଦିବସଟେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ବି ଆଜକା ଜନ୍ମ ଜୟନ୍ତୀ ହେ। ତାଙ୍କର ଜନ୍ମ ଜୟନ୍ତୀ ରୁଧେ ତାଙ୍କର ଅମର ଆତ୍ମା କେ ସଦ୍ଗତି ଲାଗି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ। ଆର୍ ଇ ପର୍ବଟା, ଇ ପର୍ବ ଯେନ୍ ଆଲୋକର ପର୍ବ ଦୀପାବଳି, ଶୁଭ ପର୍ବ ଦୀପାବଳି ଆମେ ଯେନ୍ ମାନତେ ଲଉଛୁ, ଆଜକା ସମସ୍ତେ ହେଇକରି କିରୁଆ କର୍ମା, ଶପଥ ନେମା, ପଣ କର୍ମା ଯେ ଆମର ଭିତରେ ଯେନ୍ ରାଗ, ରଶ୍ମି, ହିଂସା, ଦ୍ୱେଷ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛେ, ସବୁକେ ତ୍ୟାଗ କରି କରି ସଂସାରରେ କେନ୍ତା କରି ଶାନ୍ତି ଗଢ଼ି ଉଠୁ, ଏକତା ଗଢ଼ି ଉଠୁ, ଭାବ ପ୍ରେମରେ ସବେ ହେଇକରି ଚଲମା। ଇଟା ଭଗବାନ ସବେ ଚଢେଇନୁ। ଫୁଲ ନେ ଚଢେଇ କରି ହିଂସା କେ ଚଢଉ, ନଡ଼ିଆ ନେ ଦେଇକରି ରାଗ କେ ଚଢଉ। ଏନ୍ତା ସମସ୍ତେ ଯଦି ଏକତା ହେଇକରି ଗୁଛା ହେଇକରି ଚଲମା ତ ଆମର ଲାଗି ସବୁଦିନ ଏଇ ଦୀପାବଳି ପର୍ବଟା ସବୁଦିନ ଦୀପାବଳି ହେଇକରି କଟବା। ଇ ଆଶା ଭଗବାନ ବି ପ୍ରାର୍ଥନା କରଛେ ଆର୍ ଇ ଆଶା ବି ରଖୁଛେ ଯେ ଯେନ୍ ମାନେ ଆମର ବର୍ଡରରେ ଜୁଗିଛନ୍, ସୈନ୍ୟ ବିଭାଗର ଆମର ବଡ଼ ବଡ଼ଖା ମାନ୍ତା ଲୋକ ଭାଇ ଦେଇ ମାନେ, ଯାହାର ଲାଗି କି ଆଜକା ଆମର ଜୀବନଟା ଶାନ୍ତି ସରଳରେ କିନ୍ଦରୁଛେ, ସେ ଆଜ୍ଞା ମାନଙ୍କର ଲାଗି ମୁଇଁ ଆପଣ ମାନଙ୍କୁ ଅନୁରୋଧ କରୁଛେ ଯେ ଜୟ ଯବାନ ଆର୍ ଜୟ କିଷାନ ବୋଲସନ୍। ଯେନ୍ ମୋର ମା ମାଉସୀ ମାନେ, ଯେନ୍ ମୋର ଭାଇ ଦାଦା ମାନେ ଘର ପରିବାରରେ ଦୀପଟେ ଜାଲୁଛନ୍, ଆଜ ସେ ଚାଷୀ ଭାଇ ମାନଙ୍କର ଲାଗି ଗୁଟେ ଆର୍ ଯବାନ ମାନଙ୍କର ଲାଗି ଗୁଟେ ଦୀପଟେ ଜାଲବାର କେ ମୁଇଁ ଆପଣ ମାନଙ୍କୁ ଅନୁରୋଧ କରୁଛେ। ଆର୍ ପୁଣି ଥରେ ଶୁଭ ଦୀପାବଳି ଆପଣ ମାନଙ୍କର ଲାଗି ଭଲ କରି କଟୁ। ଫଟକାନୁ ଟିକେ ଦୂରିଆ ରହମା, ଯେନ୍ଟା କି ଆମର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛେ।
ସେ ଫଟକାନୁ ଆମେ ଦୂରିଆ ରହିକରି ଦୀପ ମହମବତୀ ଜାଲିକରି ଆମରି ଦୀପାବଳି ପର୍ବକେ ସମସ୍ତେ ଖୁସି ଆନନ୍ଦରେ ପାଳନ କରିକରି ଜାକ ଜମକ ଧୁମଧାମରେ ପାଳନ କର୍ମା। ଆର୍ ସବୁଦିନେ ଯେନ୍ତା ଆମର ଜୀବନେ ଗୋଟେ ଦୀପାବଳି ଗଢ଼ି ଉଠୁ, ଦୀପାବଳି ପର୍ବ ସବୁଦିନର ବାଗିର ଲାଗୁ, ସେ ଚିନ୍ତାଧାରା ସମସ୍ତେ ହେଇକରି ନେମା। ଜୟ ଶ୍ରୀରାମ, ଜୟ ମା ତାରିଣୀ, ଜୟ ଜଗନ୍ନାଥ।